आज ही सब्सक्राइब करें और अपने पसंदीदा शोज का आनंद लें।
ଝିଅର ଏମିତି ଅବସ୍ଥା ମୁଁ ଆଉ ଦେଖିପାରୁନି। ଭାବୁଛି ତାକୁ ସବୁ ସତ କଥା ଜଣେଇଦେବାଟା ହିଁ ଉଚିତ ହବ।
ଜାନକୀ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? କ'ଣଟା ସତ କଥା ଜଣେଇଦବା? କହିବାକୁ କିଛି ଲଜିକ୍ ଅଛି? ଜାନକୀ, ମୁଁ ଜଣେ ଡକ୍ଟର, ଆମେ ସାଇନ୍ସ କି ଫଲୋ କରୁ, ଏସବୁ ବାଜ୍ୟ କଥାକୁ ନୁହଁ। ଏମିତିରେ ଆମ ଝିଅ ବହୁତ ଟେନସନରେ ଅଛି। ଏ କଥା କହି ତାକୁ ଆହୁରି ଟେନସନ୍ ଦେବା କିଛି ଆବଶ୍ୟକ ନାହିଁ। ତମେ ଜାଣିନ ଜାନକୀ, ଏସବୁ କେସ୍ ରିକଭରି କରିବା ପାଇଁ ଟାଇମ୍ ଲାଗେ। କାହାକୁ 2 ମାସ ଲାଗେ ତ କାହାକୁ 5 ବର୍ଷ। ତେଣୁ ଏସବୁ କଥା ଏବେ ସବୁ କହିବା ଜମା ଠିକ୍ ହେବନି।
ହଉ, ଠିକ୍ ଅଛି, ଯେମିତି ତମ ଇଚ୍ଛା। ହେଲେ ମୋତେ କାହିଁକି ବହୁତ ଡର ଲାଗୁଛି। ଆମେ ସିନା ତାକୁ ଏ ଘଟଣା ବିଷୟରେ ଲୁଚେଇ ଦେବା, ହେଲେ ସତ କେବେ ବି ଲୁଚିକି ରହିବନି। ତମେ ନିଜେ ଦେଖୁଛ ନା, ଦିନ ପରେ ଦିନ ଯେମିତି ବଢ଼ି ଚାଲିଛି, ଶୁଭ ଦେଖୁଥିବା ସ୍ୱପ୍ନ ବି ବଢ଼ି ବଢ଼ି ଚାଲିଛି। ଏମିତିକି ରାତିରେ ଉଠିକି ସେ ମନ୍ଦିର ଚାଲି ଯାଉଛି, ଆମିଷ ଖାଇବାର ଦେଖିଲେ ସେ ବାନ୍ତି କରୁଛି। ମତେ କାହିଁ କିଛି ଠିକ ଲାଗୁନି।
ଯେଉଁ ତିନି ଜଣଙ୍କୁ ମୁଁ ବାରମ୍ବାର ସ୍ୱପ୍ନରେ ଦେଖୁଛି, ସେମାନଙ୍କୁ ଜାଣିବା ପାଇଁ ମୋତେ କିଛି ତ କ୍ଲୁ ଦରକାର। ନହେଲେ ମୁଁ ଜାଣିବି କେମିତି କାହିଁକି ସେମାନେ ମୋ ସ୍ୱପ୍ନକୁ ବାରମ୍ବାର ଆସୁଛନ୍ତି, ସେମାନଙ୍କ ସହିତ ମୋ ସମ୍ପର୍କ କ'ଣ?
କାଲିର ସକାଳ ତୋ ପାଇଁ ଗୋଟେ ନୂଆ କିରଣ ନେଇ ଆସୁଛି। 5 ବର୍ଷ କାଳ କଷ୍ଟ ସହି ସହି ତୋ ପ୍ରେମର ବତି ଏଯାଏଁ ଲିଭିନି। ପ୍ରେମ ଯୁଗେ ଯୁଗେ ଅମର, ତାର ବିନାଶ ନାହିଁ। ପତ୍ର ଝଡ଼ା ପରେ ଗଛ ଯେମିତି ସବୁଜରେ ପରିପୂର୍ଣ୍ଣ ହେଇଯାଏ, ଠିକ୍ ସେମିତି ତୋ ପ୍ରେମର ରଙ୍ଗ ଏବେ ନୂଆ ରୂପରେ ମହକିବାକୁ ଯାଉଛି।
ଆରେ ବାह, ଏତେ ବଡ ଘର! ଏତେ ବଡ ଘର ତ ମୁଁ କେବେ ବି ଦେଖିନି। ଯାଉଛି ଏ ଘର ଭିତରେ ଲୁଚିଯିବି, ସେ ମତେ ଦେଖିପାରିବେନି। କାହିଁକି ନା ଏତେ ବଡ ଘର ଭିତରେ ଲୁଚିଲେ ସେ ମତେ ଖୋଜିକି କେମିତି ପାଇବେ? ଯାଉଛି, ଲୁଚିଯିବି।